Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟବସାୟିକ ଗଣିତ ଅନୁଶୀଳନୀ 8Dର ନମ୍ବର 6ରୁ 10 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 8Dର ନମ୍ବର 6ରେ କ'ଣ ଅଛି? ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ବର୍ତ୍ତମାନ ସମୟରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଦେଖ, ସାରଣୀଟା ଦିଆହେଇଛି, ସାମଗ୍ରୀ ଦିଆହେଇଛି, ଆବଶ୍ୟକତା ପରିମାଣ, ମୂଳ ବର୍ଷର ଦର, ବର୍ତ୍ତମାନ ଦର। ଚାଉଳ 30 କିଲୋର ବାହାରିବା, ତ କିଲୋଗ୍ରାମ ପ୍ରତି ମୂଳ ବର୍ଷରେ ଥିଲା 3 ଟଙ୍କା, ବର୍ତ୍ତମାନ ଦର ଅଛି 14 ଟଙ୍କା 50 ପଇସା। ଡାଲି ବାହାରିବା 5 କିଲୋର, କିଲୋଗ୍ରାମ ପ୍ରତି ମୂଳ ବର୍ଷରେ ଥିଲା 8 ଟଙ୍କା, ବର୍ତ୍ତମାନ ଅଛି 32 ଟଙ୍କା। ତେଲ ବାହାରିବା 8 ଲିଟର, କିଲୋଗ୍ରାମ ପ୍ରତି ମୂଳ ବର୍ଷରେ ଥିଲା 16 ଟଙ୍କା, କିଲୋଗ୍ରାମ ପ୍ରତି ବର୍ତ୍ତମାନ ଅଛି 46 ଟଙ୍କା। ଚିନି ବାହାରିବା 4 କିଲୋର, ମୂଳ ବର୍ଷରେ କିଲୋଗ୍ରାମ ପ୍ରତି ଥିଲା ଆମର କେତେ ନା 4 ଟଙ୍କା 50 ପଇସା, ବର୍ତ୍ତମାନ ଅଛି 18 ଟଙ୍କା। କ୍ଷୀର ବାହାରିବା 20 ଲିଟରର, 1 ଲିଟରକୁ ମୂଳ ବର୍ଷରେ ଥିଲା 300 ଟଙ୍କା, ବର୍ତ୍ତମାନ ସରି 3 ଟଙ୍କା ହେଲା। ମୂଳ ଆମର କ୍ଷୀର ଥିଲା 20 ଲିଟର ବାହାରିବା, ତ ମୂଳ ବର୍ଷରେ ଲିଟର ପ୍ରତି ଥିଲା 3 ଟଙ୍କା, ବର୍ତ୍ତମାନ ଅଛି 14 ଟଙ୍କା। ମାଂସ ବାହାରିବା 3 କିଲୋର, ତ ମୂଳ ବର୍ଷରେ କିଲୋ ପ୍ରତି ଥିଲା 25 ଟଙ୍କା, ବର୍ତ୍ତମାନ ଅଛି 110 ଟଙ୍କା 3 କିଲୋର ବାହାରିବା। ତ ଦେଖ କେମିତି ସମାଧାନ ହେଉଛି। ତ ଦେଖ, ସାମଗ୍ରୀ ଲେଖିଦେବ, ଆବଶ୍ୟକତା ପରିମାଣ ଡବ୍ଲ୍ୟୁ ଲେଖିଦେବ, ମୂଳ ବର୍ଷର ଦର P0, ସେଟାକୁ ଆମେ ଟଙ୍କାରେ, ସମୁଦାୟ ଖର୍ଚ୍ଚ ସେଟା ହେଉଛି WP0, ମାନେ ଇଏ ସହିତ ଗୁଣନ ହେବ। ବର୍ତ୍ତମାନ ଦର ଟଙ୍କାରେ P1ଟା ଯାହା ଅଛି ତାର ସମୁଦାୟ ଖର୍ଚ୍ଚ ମାନେ କ'ଣ ଡବ୍ଲ୍ୟୁ ସହିତ ଏଇ P1ଟା ଖର୍ଚ୍ଚ, ସେ WP1 ହେବ ସମୁଦାୟ ଖର୍ଚ୍ଚ, ବର୍ତ୍ତମାନ ସମୁଦାୟ ଖର୍ଚ୍ଚ ହେଲା କି। ତ ଦେଖ, ସାମଗ୍ରୀ ଚାଉଳ 30 କିଲୋର, ତ କିଲୋଗ୍ରାମ ପ୍ରତି 3 ଟଙ୍କା ହେଲେ 30 ଗୁଣନ 3 କେତେ ହେଉଛି? 90 ଟଙ୍କା। ସେମିତି 30 କିଲୋର ବାହାରିବା, ତ କିଲୋଗ୍ରାମ ହେଉଛି 14 ଟଙ୍କା 50 ପଇସା ହେଲେ 30 କିଲୋ କେତେ ହେଉଛି? 435 ଟଙ୍କା ହେଉଛି। ହେଲା, ଡାଲି 5 କିଲୋର ବାହାରିବା, ତ କିଲୋଗ୍ରାମ ପ୍ରତି 8 ଟଙ୍କା, ତ ଆମର ମୂଳ ବର୍ଷରେ ସମୁଦାୟ ଖର୍ଚ୍ଚ କେତେ ହେଇଥିଲା? ତାମାନେ 40 ଗୁଣନ ଆମର 5, ସରି ଆମର 8 ଗୁଣନ 5 40, କାରଣ P0 ଗୁଣନ ଆମର W into P0, 5 ଗୁଣନ 8 40 ଟଙ୍କା ଆସିଗଲା। ଯଦି ଆମର ବର୍ତ୍ତମାନ ଦର 32 ଟଙ୍କା ଅଛି ଡାଲି କିଲୋଗ୍ରାମଟା, ତ 5 କିଲୋର ବାହାରିଲେ କେତେ? 160 ଟଙ୍କା। ତେଲ 8 ଲିଟର ବାହାରିବା, ତ କିଲୋଗ୍ରାମ ପ୍ରତି 16 ଟଙ୍କା ଅଛି, ତ 16 ଗୁଣନ 8 ହେଉଛି 128 ଟଙ୍କା, ସେ WP0। ବର୍ତ୍ତମାନ ଦର କେତେ ଅଛି ନା 46 ଟଙ୍କା ଅଛି। 8 ଲିଟର ତେଲ କେତେ ହେବ ନା 46 ଗୁଣନ 8 କଲେ 368 ଟଙ୍କା ହେବ। ଚିନି 4 କିଲୋର ବାହାରିବା, 1 କିଲୋ ପ୍ରତି ମୂଳ ବର୍ଷ ଥିଲା 4 ଟଙ୍କା 50 ପଇସା, 4 କିଲୋର ବାହାରିଲେ କେତେ ହେଉଛି? 4 ଟଙ୍କା 50 ପଇସା, 4 ଟଙ୍କା 50 ଗୁଣନ 4, ସିଏ ହେଉଛି WP ମାନେ 18 ଟଙ୍କା ହେଉଛି। ବର୍ତ୍ତମାନ 18 ଟଙ୍କା ଦର ଅଛି। 4 କିଲୋର ବାହାରିବା ହେଲା କି, ତ କେତେ ହେଉଛି? 72 ଟଙ୍କା ହେବ। କ୍ଷୀର ଅଛି 20 ଲିଟର ବାହାରିବା, ତ ମୂଳ ବର୍ଷରେ ଥିଲା କେତେ? 3 ଟଙ୍କା ହେଲା କି, 3 ଟଙ୍କା, 3, ତ 3 ଗୁଣନ କେତେ ହେଉଛି? 20 ହେଲା, କେତେ ହେଉଛି? 60 ଟଙ୍କା ସମୁଦାୟ ଖର୍ଚ୍ଚ। ତ ଦେଖ, ବର୍ତ୍ତମାନ ଦର 14 ଟଙ୍କା ଅଛି, ତ ମୂଳ ଆମର ବର୍ତ୍ତମାନ ଦର ଗୁଣନ ଆମର ଆବଶ୍ୟକତା ପରିମାଣ 14 ଗୁଣନ 20, ସମୁଦାୟ ଖର୍ଚ୍ଚ ସେ 280 ଟଙ୍କା, ବୁଝିହେଲା। ତାପରେ ଦେଖ, ମାଂସ 3 କିଲୋର ବାହାରିବା, ତ 1 କିଲୋଗ୍ରାମ ପ୍ରତି ମୂଳ ବର୍ଷ ଥିଲା 25 ଟଙ୍କା, ତ 3 କିଲୋ ହେଉଛି 75 ଟଙ୍କା। ତ ବର୍ତ୍ତମାନ ଦର 110 ଟଙ୍କା, ତ 3 କିଲୋ ମାଂସ କେତେ ପଡ଼ିବ? 330 ଟଙ୍କା। ତ ଆମର ଏଇଟା ସମଷ୍ଟି କରିଦେବା, ସେଟା ହେଉଛି ସିଗ୍ମା WP0, ମିଶେଇଲେ କେତେ ହେଉଛି? 411 ହେଉଛି, ବୁଝିହେଲା। ଏମିତି ଦେଖ, ସମୁଦାୟ ଖର୍ଚ୍ଚ, ବର୍ତ୍ତମାନ ଦର ସମୁଦାୟ ଖର୍ଚ୍ଚ ମିଶେଇ ଦେବା, ମାନେ ସିଗ୍ମା WP1 ସମାନ କ'ଣ ହେଉଛି? ମିଶେଇଲେ କେତେ ହେଉଛି? 1645 ଟଙ୍କା। ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କହିଛି, ତ ଫର୍ମୁଲା ପକେଇଦେବା। ଅତଏବ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ ବର୍ତ୍ତମାନ ଦରର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ବର୍ତ୍ତମାନ ଦରର ସମୁଦାୟ ଖର୍ଚ୍ଚ 1645 ବିଭକ୍ତ ବର୍ତ୍ତମାନ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ 411 ଗୁଣନ 100। ତ 1645 ଗୁଣନ 100 କଲେ କେତେ ହେଉଛି ନା 1645ରେ ଦୁଇଟା ଶୂନ ଲାଗିଯିବ, ବିଭକ୍ତ 411, ତାମାନେ 400.24। ଇଏ ହେଉଛି କ'ଣ ଆମର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, ମାନେ ବର୍ତ୍ତମାନ ସମୟର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଉଛି 400.24। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବରରେ କ'ଣ ଅଛି ନା ନିମ୍ନ ସାରଣୀର ତଥ୍ୟକୁ ବ୍ୟବହାର କରି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ସାମଗ୍ରୀ ଦିଆଯାଇଛି, ଆବଶ୍ୟକତା ପରିମାଣ, ମୂଳ ବର୍ଷର ଦର, ବର୍ତ୍ତମାନ ଦର। ଚାଉଳ 10 କିଲୋର ବାହାରିବା, ମୂଳ ବର୍ଷ ଥିଲା କିଲୋ ପ୍ରତି 9 ଟଙ୍କା 50, ବର୍ତ୍ତମାନ ଅଛି 14 ଟଙ୍କା। ଡାଲି ବାହାରିବା 2 କିଲୋର, ତ କିଲୋଗ୍ରାମ ପ୍ରତି ଥିଲା ମୂଳ ବର୍ଷରେ 27 ଟଙ୍କା, ବର୍ତ୍ତମାନ ଅଛି 32 ଟଙ୍କା। ପରିବା ବାହାର କରିବା 12 କିଲୋର, ତ ଦେଖ ମୂଳ ବର୍ଷ ଥିଲା 4 ଟଙ୍କା କିଲୋ ପ୍ରତି, ଏବେ ଅଛି କ'ଣ ନା 6 ଟଙ୍କା। ତେଲ ବାହାରିବା କେତେର ଟୋଟାଲ ନା 4 ଲିଟରର, ତ ମୂଳ ବର୍ଷ ଥିଲା କିଲୋ ଆମର ଲିଟର ପ୍ରତି 32 ଟଙ୍କା, ଏବେ ଅଛି ବର୍ତ୍ତମାନ ଦର 46 ଟଙ୍କା 50 ପଇସା।
ମସଲା ବାହାରେ 500 ଗ୍ରାମର ବାହାରିବା। ତ ମୂଳ ବର୍ଷରେ ଥିଲା କେତେ ଆମର? 48 ଟଙ୍କା କିଲୋଗ୍ରାମ ପ୍ରତି, ଏବେ ଅଛି କେତେ ନା 60 ଟଙ୍କା। ତ 500 ଗ୍ରାମର ବାହାରିବା। ଜାଳେଣୀ ବାହାରିବା, 8 କିଲୋଟା ଟୋଟାଲ ବାହାରିବା। ତ କିଲୋଗ୍ରାମ ପ୍ରତି ମୂଳ ବର୍ଷ ଥିଲା 12 ଟଙ୍କା 25 ପଇସା, ଏବେ ଅଛି କେତେ ନା 19 ଟଙ୍କା। ତ 8 କିଲୋର ବାହାରିବା। ତ ଦେଖ କେମିତି ସମାଧାନ। ପ୍ରଥମେ ସାରଣୀ ଗୋଟେ ବନେଇଦେବ। କ'ଣ ଲେଖିବ ନା ସାମଗ୍ରୀର ଦାମ ଲେଖିବ, ତାପରେ ଆବଶ୍ୟକତା ପରିମାଣ ସିଏ ହେଉଛି ଡବ୍ଲୁ, ମୂଳ ବର୍ଷରେ ଦର ରହୁଛି ସେଟା P0, ସମୁଦାୟ ଖର୍ଚ୍ଚ ମାନେ ଡବ୍ଲୁ ଇଣ୍ଟୁ P0, ସେଟା WP0। ବର୍ତ୍ତମାନ ଦର ସେଟାକୁ P1 ନେବ, ସମୁଦାୟ ଖର୍ଚ୍ଚ ମାନେ ଡବ୍ଲୁ ଇଣ୍ଟୁ P1, WP1। ଚାଉଳ 10 କିଲୋର ବାହାରିବା। ତ ମୂଳ ବର୍ଷରେ କିଲୋଗ୍ରାମ ପ୍ରତି 9 ଟଙ୍କା 50 ପଇସା ଥିଲା, ହେଲେ 10 କିଲୋ 9 ଟଙ୍କା 50 କଲେ କେତେ ହେଉଛି? 95 ଟଙ୍କା। ବର୍ତ୍ତମାନ କେତେ ଅଛି ଦର ଚାଉଳ? କିଲୋଗ୍ରାମ ପ୍ରତି 14 ଟଙ୍କା। ଆମେ 10 କିଲୋର ବାହାରିବା ମାନେ 140 ଟଙ୍କା। ଡାଲି ଦେଖ, 2 କିଲୋର ବାହାରିବା। ତ କିଲୋଗ୍ରାମ ପ୍ରତି ମୂଳ ବର୍ଷ ଥିଲା 27 ଟଙ୍କା, ତ ସମୁଦାୟ କେତେ ଖର୍ଚ୍ଚ ହେବ 2 କିଲୋର? ମାନେ 54 ଟଙ୍କା। ବର୍ତ୍ତମାନ ଦର ଡାଲି ଅଛି କିଲୋଗ୍ରାମ ପ୍ରତି 32 ଟଙ୍କା, ଆମେ 2 କିଲୋର ବାହାର ହେଉଛି ମାନେ କେତେ? 64 ଟଙ୍କା ହେବ। 32 ଗୁଣନ 2 64। ପରିବା ଦେଖ, 12 କିଲୋର ବାହାରିବା। ମୂଳ ବର୍ଷ ଥିଲା କିଲୋଗ୍ରାମ ପ୍ରତି 4 ଟଙ୍କା, ହେଲା କି? ତ 12 କିଲୋ ବାହାରିବା ମାନେ 12 ଗୁଣନ 4 48 ଟଙ୍କା ହେଉଛି ସମୁଦାୟ ଖର୍ଚ୍ଚ ହେବ, ସେଟା WP0। ବର୍ତ୍ତମାନ ଦର ଦେଖ, ପରିବା କିଲୋ ପ୍ରତି 6 ଟଙ୍କା ଅଛି, ହେଲା କି? ତ 12 କିଲୋ ବାହାରିଲେ କେତେ ହେବ ସମୁଦାୟ ଖର୍ଚ୍ଚ? 12 ଗୁଣନ 6 ହେଉଛି 72 ଟଙ୍କା, ହେଲା କି? ତେଲ ଦେଖ, 4 ଲିଟର ବାହାରିବା। ତ ଆମର 1 ଲିଟର ପ୍ରତି ଥିଲା କେତେ ମୂଳ ବର୍ଷରେ? 32 ଟଙ୍କା। ତ 4 ଗୁଣନ 32 କଲେ 128 ଟଙ୍କା ହେଉଛି ସମୁଦାୟ ଖର୍ଚ୍ଚ। ବର୍ତ୍ତମାନ କେତେ ଅଛି ଲିଟର ପ୍ରତି ନା 46 ଟଙ୍କା 50 ପଇସା। 4 ଲିଟର ବାହାରିବା, 46 ଗୁଣନ 50 ଗୁଣନ 4 କଲେ 146 ଟଙ୍କା ହେଉଛି ସମୁଦାୟ ଖର୍ଚ୍ଚ। ମସଲା ଦେଖ, 500 ଗ୍ରାମର ବାହାରିବା, ବୁଝିହେଲା? ମୂଳ ବର୍ଷରେ କେତେ ଥିଲା ଆମର? 48 ଥିଲା। ତ ଆମର ତାର ଅଧା 500 ଗ୍ରାମ ମାନେ କେତେ? 24 ଟଙ୍କା, ବୁଝିହେଲା କି ନାହିଁ? ତ ବର୍ତ୍ତମାନ ଦର କେତେ ଅଛି ମସଲାଟା କିଲୋଗ୍ରାମଟା ନା 60, ତ 500 ବାହାର ମାନେ 30 ହେବ। ଜାଳେଣୀ ଦେଖ, 8 କିଲୋର ବାହାରିବା। ତ କିଲୋଗ୍ରାମ ପ୍ରତି ମୂଳ ବର୍ଷ ଥିଲା 12 ଟଙ୍କା 25 ପଇସା, ତ 12 ଟଙ୍କା 25 ଗୁଣନ 8 କଲେ ହେଉଛି କେତେ ନା 98 ଟଙ୍କା ସମୁଦାୟ ଖର୍ଚ୍ଚ ହେବ। ତ ବର୍ତ୍ତମାନ ଜାଳେଣୀ ଅଛି କିଲୋଗ୍ରାମ ପ୍ରତି 19 ଟଙ୍କା, ତ 8 କିଲୋର ବାହାରିବା, 19 ଟଙ୍କା କେତେ? 152, ହେଲା କି? ହେଲା, ତ ସିଏ ହେଉଛି WP1। ତ ଦେଖ, ସମଷ୍ଟି କରିଦେବା ସମୁଦାୟ ଖର୍ଚ୍ଚ, ମାନେ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ହେଉଛି ସିଗ୍ମା WP0, ସେମାନେ ମିଶେଇଲେ କେତେ ହେଉଛି? 447। ସମୁଦାୟ ଖର୍ଚ୍ଚ WP1, ଏଟା ହେଉଛି କ'ଣ ଆମର ବର୍ତ୍ତମାନ ଦରର ସମୁଦାୟ ଖର୍ଚ୍ଚ, ସେଟା ହେଉଛି ସିଗ୍ମା WP1, ମିଶେଇଲେ କେତେ ହେଉଛି? 644 ଟଙ୍କା। ତ ଲେଖିଦେବ, ତ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ କ'ଣ ହେବ? ବର୍ତ୍ତମାନ ଦରର ସମୁଦାୟ ଖର୍ଚ୍ଚ ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ଗୁଣନ 100। ତ ବର୍ତ୍ତମାନ ଦରର ସମୁଦାୟ ଖର୍ଚ୍ଚ କେତେ ଅଛି? 644 ବିଭକ୍ତ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ କେତେ? 447 ଗୁଣନ 100। ତ 644 ଗୁଣନ 100 କଲେ କେତେ? 644 ଦୁଇଟା ଶୂନ ଲାଗିଯିବ, ବିଭକ୍ତ 447, କାଟିଦେବ, କେତେ ହେବ? ଲାଷ୍ଟ କାଟିକି ଦେଖିବ କେତେ ହେବ? 144.07 ପ୍ରାୟ ଆସିଯିବ। ଏମିତି ଆସିବ, ପ୍ରାୟ ଲେଖିଦେବ 144.07 ପ୍ରାୟ। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଏକ ମଧ୍ୟବିତ୍ତ ପରିବାରର 1985 ଏବଂ 1995ରେ ଜୀବନ ଧାରଣ ନିମନ୍ତେ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁର ଆପେକ୍ଷିକ ଆବଶ୍ୟକତା ପରିମାଣ ଶତକଡ଼ାରେ ପ୍ରକାଶିତ ଓ ସେଗୁଡ଼ିକ ପାଇବା ନିମନ୍ତେ ଏକକ ପ୍ରତି ଦାମ ନିମ୍ନରେ ଥିବା ସାରଣୀରେ ଦିଆଯାଇଛି। 1985କୁ ମୂଳ ବର୍ଷ ରୂପେ ନେଇ 1995ରେ ମଧ୍ୟବିତ୍ତ ପରିବାର ଲାଗି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଦେଖ, ସାରଣୀ ଦିଆଯାଇଛି, ବିଭିନ୍ନ ସାମଗ୍ରୀର ପରିମାଣ, ହେଲା କି? ଖାଦ୍ୟ 50%, ପୋଷାକ ଆମର 10%, 10%, ଯାତାୟାତ ଖର୍ଚ୍ଚ 10%, ଘର ଭଡ଼ା 20%, ଅନ୍ୟାନ୍ୟ 10% ଅଛି। 1985ରେ ଏକକ ପ୍ରତି ଦାମ 240 ଥିଲା ଖାଦ୍ୟ, ହେଲା କି? 240, ପୋଷାକ ହେଉଛି 30, 60, ଯାତାୟାତ ଖର୍ଚ୍ଚ 60 ଏକକ ପ୍ରତି ଦାମ, ହେଲା କି? ଘର ଭଡ଼ା ହେଉଛି 100, ଅନ୍ୟାନ୍ୟ ହେଉଛି 40। 1995ରେ ଏକକ ପ୍ରତି ଦାମ 280 ଖାଦ୍ୟଟା, ପୋଷାକଟା 35, ଯାତାୟାତ ଖର୍ଚ୍ଚଟା 80, ଘର ଭଡ଼ା ହେଉଛି 120, ଅନ୍ୟାନ୍ୟ ହେଉଛି ଏଇଠି 85, ହେଲା କି? 85। ଆଉ କେମିତି ସାରଣୀ ଗୋଟେ ବନେଇଦେବ କ'ଣ ସମାଧାନରେ? ସାମଗ୍ରୀ ପର ପରିମାଣ ମାନେ ଡବ୍ଲୁ ଏକକରେ ପ୍ରକାଶିତ, ହେଲା କି? 1985ରେ, ହେଲା କି, ଏକକ ପ୍ରତି ଦାମ P0, ସେଟା ଟଙ୍କାରେ ଲେଖିଦେବ। ସମୁଦାୟ ଖର୍ଚ୍ଚ 1995ରେ ଏକକ ପ୍ରତି ନା 1985ଟା ମାନେ କ'ଣ ଏଠି 1985ଟା ହେଉଛି ମୂଳ ବର୍ଷ ହେଇଯିବ, 1995 ମାନେ ସେ ଚଳିତ ବର୍ଷ। 1995ରେ ଏକକ ପ୍ରତି ଦାମ ସେଟାକୁ P1 ଟଙ୍କାରେ, ସମୁଦାୟ ଖର୍ଚ୍ଚ ସେଟା ହେଉଛି WP1। ଖାଦ୍ୟ ହେଉଛି 50%, ମାନେ ତାକୁ ଆମେ କ'ଣ ଲେଖିବା? 0.50 ଏକକ, ଶୂନ ଦଶମିକ କ'ଣ ଲେଖା? 50 ଏକକ, ହେଲା କି? ଦେଇଛି କ୍ୱେଶ୍ଚନରେ ଆମେ କେତେ କ'ଣ ଆମର କ୍ୱେଶ୍ଚନ ଦେଇଛି କ'ଣ ସୂଚନା ଦେଖ ଦିଆଯାଇଛି, ଖାଦ୍ୟ 50% ମାନେ 0.5 ଏକକ ବା ଶୂନ ଦଶମିକ 50 ଏକକ। ପୋଷାକ ସେମିତି ସୂଚନାରେ 10% 0.10 ଏକକ, ଯାତାୟାତ ଖର୍ଚ୍ଚ 10% 0.10 ଏକକ, ଘର ଭଡ଼ା 20% ଦେଖ ଦେଇଛି 0.20 ଏକକ, ଅନ୍ୟାନ୍ୟ 10% ହେଉଛି 0.10 ଏକକ। ତାପରେ ତଳେ ଲେଖିଛି କ'ଣ, ପ୍ରତ୍ୟେକ ସାମଗ୍ରୀ ଲାଗି ହେଉଥିବା ମୋଟ ଖର୍ଚ୍ଚ ଟଙ୍କାରେ ନିର୍ଣ୍ଣୟ କରି ସାରିବା ପରେ ସେଗୁଡ଼ିକ ଏକତ୍ର କରି ସିଗ୍ମା WP0 ଏବଂ ସିଗ୍ମା WP1 ନିର୍ଣ୍ଣୟ କରାଯିବ କହିଛି। ତେଣୁ ଆମେ ଏଟାକୁ 50%କୁ ଆମେ କ'ଣ ନେବା, 0.5 ବା 0.50 ଏକକ, ହେଲା କି? ତ ଦେଖ, 1985ରେ ଥିଲା କ'ଣ ନା 240, ହେଲା କି? ତ ସମୁଦାୟ ଖର୍ଚ୍ଚ କେତେ ହେବ ନା 240 ଗୁଣନ 0.5 କଲେ କେତେ ହେଉଛି? 120। ଯଦି 1995ରେ ଏକକ ପ୍ରତି ଦାମ କେତେ ଥିଲା? 280 ଥିଲା। ତ କେତେ ହେବ ନା 0.5 ସହିତ 280 ଗୁଣନ କରିବା, 140। ପୋଷାକ 10% ମାନେ କ'ଣ 0.10 ଏକକ। ଆମର ଏକକ ଦାମ ଥିଲା କେତେ ନା 30 ଥିଲା। ତ 30 ଗୁଣନ ଆମର 10 0.10, 30 ଗୁଣନ 0.10 କଲେ କେତେ ହେଉଛି ସମୁଦାୟ ଖର୍ଚ୍ଚ ନା 3 ଆସୁଛି। ବୁଝିହେଲା କି? 1995ରେ ଦେଖ ଏକକ ଦାମ ଥିଲା 35, ତ ଆମେ 0.10 ଏକକ ଗୁଣନ କରିବା, 3.50 ହେବ। ଯାତାୟାତ କଲେ 10% ମାନେ 0.10 ଏକକ। ତ 1985 ଏକକ ଦାମ ଥିଲା 60, ତ 60 ସମୁଦାୟ ଖର୍ଚ୍ଚ ମାନେ WP0 କ'ଣ ହେବ ନା ଏ 0.10 ସହିତ 60 ଗୁଣନ ହେବ, ମାନେ କେତେ ହେଲା? 6 ଆସିଲା। 1995ରେ ଏକକ ପ୍ରତି ଦାମ ଥିଲା 80, ତାମାନେ 80 ସହିତ ଆମେ 0.10 ଗୁଣନ କରିବା, ମାନେ 8 ଆସିଯିବ। ଘର ଭଡ଼ା ଦେଖ କେତେ ଥିଲା ନା 20% ମାନେ 0.20 ଏକକ। ତ 1985ରେ ଏକକ ପ୍ରତି ଦାମ ଥିଲା ଟଙ୍କାରେ କେତେ? 100 ଥିଲା। ତ ସମୁଦାୟ ଖର୍ଚ୍ଚ ସେଟା WP0 ମାନେ ଇଏ ତା ସହିତ ଇଏ ଗୁଣନ ହେବ, 0.20 ଗୁଣନ 100 କଲେ 20 ଆସିଲା। 1995ରେ ଏକକ ପ୍ରତି ଦାମ ସେଟା P1ରେ ଆମର 120 ଥିଲା। ତ ସମୁଦାୟ ଖର୍ଚ୍ଚ 120 ଗୁଣନ 0.20 କଲେ କେତେ ଆସୁଛି ନା 24 ଆସୁଛି। ଅନ୍ୟାନ୍ୟ ହେଲା କି 10% ଯେଟା ଅଛି ସେଟାକୁ ଆମେ କ'ଣ 0.10 ଏକକ ଲେଖିଦେବା। 1985 ଏକକ ଦାମ କେତେ ଥିଲା? 40 ଥିଲା। ତ 40 ଗୁଣନ 0.10 କଲେ 4 ଆସିବ। 1995ରେ ଏକକ ପ୍ରତି ଦାମ P1 ଟଙ୍କାରେ କ'ଣ 85 ଥିଲା, ତାମାନେ 85 ସହିତ 0.10 ଗୁଣନ କରିବା, ତ କେତେ ହେବ? 8.50। ତ ସମୁଦାୟ ଖର୍ଚ୍ଚ ଯେଉଁଟା ଆମେ ଅଛି ମିଶେଇଲା ସମଷ୍ଟି ସିଗ୍ମା WP0 ମିଶେଇଲେ କେତେ ହେଉଛି? 153 ହେବ। ସମୁଦାୟ ଖର୍ଚ୍ଚ 1995ର ହେଲା ହେଇଥିବା ସମୁଦାୟ ଖର୍ଚ୍ଚ କେତେ ହେଇଛି ଆମର ସେଟାକୁ ମିଶେଇଲେ କ'ଣ ହେବ? ସିଗ୍ମା WP1 ମିଶେଇଲେ କେତେ ହେଉଛି ନା 184, ହେଲା କି? ତ ଏଇଟା ଆମେ 1985କୁ ମୂଳ ବର୍ଷ ରୂପେ ନେଇ ହେଲା 1995ରେ ମଧ୍ୟବିତ୍ତ ପରିବାରର ଲାଗି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ 1995ରେ ସମୁଦାୟ ଖର୍ଚ୍ଚ ହେଲା ପରିମାଣ ବିଭକ୍ତ। ତ ଚଳିତ ବର୍ଷ ଯେହେତୁ ଇଏ ହେଉଛି ଚଳିତ ବର୍ଷ, ଇଏ ହେଉଛି କ'ଣ ମୂଳ ବର୍ଷ। ତ 1995ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 1985ରେ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ତ 1995 କେତେ ହେଇଛି? 184 ବିଭକ୍ତ 1985 କେତେ ହେଉଛି? 153 ଗୁଣନ 100। ତ 184 ଗୁଣନ 100 କଲେ କେତେ ହେଉଛି? 184 ଦୁଇରେ ଶୂନ ଲାଗିଯାଏ, ବିଭକ୍ତ 153, ତ କାଟିଦେଲେ କେତେ ହେଉଛି? 120.26। ଇଏ ହେଉଛି ଆନ୍ସର। ତାମାନେ 1995ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଉଛି 120.26। ଇଏ ହେଉଛି ଆନ୍ସର। ଦେଖ 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? 9 ନମ୍ବର କ୍ୱେଶ୍ଚନରେ ନା ନିମ୍ନ ସାରଣୀରେ ଗୋଟିଏ ପରିବାରର ଖର୍ଚ୍ଚ 1995 ମସିହା ଓ 2000 ମସିହାରେ ଏକକ ପ୍ରତି ଦର ଦିଆଯାଇଛି। 1995କୁ ମୂଳ ବର୍ଷ ରୂପେ ନେଇ 2000 ପରିବାର ଲାଗି ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର। ଦେଖ, ବିଭିନ୍ନ ସାମଗ୍ରୀର ଦାମ ଦିଆଯାଇଛି, ସରି, ବିଭିନ୍ନ ସାମଗ୍ରୀର ପରିମାଣ ଦିଆଯାଇଛି, ଆଉ 1995ରେ ଏକକ ପ୍ରତି ଦାମ, 2000 ଏକକ ପ୍ରତି ଦାମ ସେଠି ଲେଖା ହେଇଛି। ଖାଦ୍ୟ 40%, ଜାଳେଣୀ 10% ହେଲା 10%, ଆଉ ପୋଷାକ 20%, ଘର ଭଡ଼ା 20%, ଅନ୍ୟାନ୍ୟ ଆମର ଅଛି 10%। ତ 1995 ଏକ ପ୍ରତି ଦାମ ଖାଦ୍ୟ କେତେ ଥିଲା? 140 ଟଙ୍କା, ଜାଳେଣୀ ଥିଲା 20, ପୋଷାକ ଥିଲା 60 ଟଙ୍କା, ଘର ଭଡ଼ା ଥିଲା 1995ରେ ଏକ ପ୍ରତି 50 ଟଙ୍କା, ଅନ୍ୟ ଥିଲା 30 ଟଙ୍କା। 2000 ଏକ ପ୍ରତି ଦାମ କେତେ ହେଲା? ଖାଦ୍ୟ 165 ହେଲା କି, ଜାଳେଣୀ ହେଲା 23, ଆଉ ପୋଷାକ ହେଲା 70 ଟଙ୍କା ଏକକ ପ୍ରତି, ଆଉ ଘର ଭଡ଼ା ହେଲା କେତେ? 80 ଟଙ୍କା, ଆଉ ଅନ୍ୟାନ୍ୟ ହେଲା 35 ଟଙ୍କା। ତ ଏଇଟା ଆମେ କ'ଣ କରିବା ନା 1995କୁ ଆମେ ମୂଳ ବର୍ଷ ରୂପେ ନେଇ 2000ଟାକୁ ଚଳିତ ବର୍ଷ ନେଇ ଆମେ ଏଇ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ଆମେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ ସାରଣୀଟା ବନେଇଦେବ। ସମାଧାନରେ କ'ଣ ନା ସାମଗ୍ରୀର ପରିମାଣ ଡବ୍ଲ୍ୟୁ ଲେଖିଦେବ ଏକକରେ ପ୍ରକାଶିତ। ତାପରେ ଲେଖିବ କ'ଣ ନା 1995ରେ ଏକକ ପ୍ରତି ଦାମ ଟଙ୍କାରେ ସେଟାକୁ P0 ଲେଖିବ। ତାପରେ 1995 ସମୁଦାୟ ଖର୍ଚ୍ଚ ଟଙ୍କାରେ ସେଟାକୁ WP0 ଲେଖିବ। 2000 ଏକକ ପ୍ରତି ଦାମ ସେଟାକୁ ଆମେ ଲେଖିବ କ'ଣ ଟଙ୍କାରେ ସେଟାକୁ P1। 2000 ସମୁଦାୟ ଖର୍ଚ୍ଚ ହେଉଛି ଟଙ୍କାରେ ସେଟା ହେଉଛି WP1। ତ ଦେଖ, ଆମେ ଇଏ ହେଉଛି ଡବ୍ଲ୍ୟୁ, ଇଏ ସହିତ ଇଏ ଗୁଣନ ହେବ ସେ WP0, W ସହିତ P1 ଗୁଣନ ହେବ ସେ WP1। ତ ଖାଦ୍ୟ ଅଛି 40%, ମାନେ କ'ଣ କଲି 0.40 ଟିକେ ଆଗରୁ ସେମିତି କରିଛେ। ତ ଦେଖ, ଆମର ଏକକ ପ୍ରତି ଥିଲା ଟଙ୍କାରେ ପିଜିଟା 140, ତାମାନେ 140 ସହିତ 0.40 ଗୁଣନ ହେବ, କେତେ ଆସିଲା? 56 ଟଙ୍କା। 2000 ଥିଲା ଏକକ ପ୍ରତି ଦାମ 165, ତାମାନେ 165ରେ ଆମର 0.40 ଗୁଣନ କରିବା, 66 ଟଙ୍କା ଆସିବ। ଜାଳେଣୀ ଥିଲା 10%, ମାନେ କ'ଣ 0.10 ଏକକ ହେବ ସେଟା। ତ 1995ରେ ଏକକ ପ୍ରତି ଦାମ ଥିଲା 20 ଟଙ୍କା, ତ 20 ଗୁଣନ 0.10 କଲେ 2 ଟଙ୍କା ହେଉଛି କ'ଣ ସେ WP0, ମାନେ 1995 ସମୁଦାୟ ଖର୍ଚ୍ଚ ହେଉଛି ସେ 2 ଟଙ୍କା। 2000 ଥିଲା ଆମର ଦେଖ ଏକକ ପ୍ରତି ଦାମ ଟଙ୍କା 2000 କେତେ ଥିଲା? 23 ଟଙ୍କା ଥିଲା, ବୁଝିହେଲା କି ନାହିଁ? ତ ଆମର ଜାଳେଣୀ 0.10% ମାନେ କ'ଣ 0.0.10 ଏକକ, ତାମାନେ 23 ଗୁଣନ 0.10 କଲେ କ'ଣ ହେବ? 2 ଟଙ୍କା 30 ହେବ। ତ WP1 ମାନେ 2000ରେ ଆମର ସମୁଦାୟ ଖର୍ଚ୍ଚ ଟଙ୍କାରେ। ଦେଖ ପୋଷାକ କେତେ ଥିଲା? 20% ମାନେ କ'ଣ ହେବ? 0.20 ଏକକ। ତ 1995ରେ ଏକକ ପ୍ରତି ଦାମ ଥିଲା ଟଙ୍କାରେ 60 ଟଙ୍କା, ତାମାନେ 60 ସହିତ 0.20 ଗୁଣନ କର, ମାନେ କେତେ ହେଲା? 12 ଟଙ୍କା ହେଲା WP0। ସେ ହେଉଛି 1995ରେ ସମୁଦାୟ ଖର୍ଚ୍ଚ, ହେଲା କି? ତାପରେ ଦେଖ 2000 ଏକ ପ୍ରତି ଦାମ ଟଙ୍କା ଆସିଲା, P1 ଥିଲା 70 ଟଙ୍କା, 70 ସହିତ ଆମେ ପୋଷାକ ଯେଟା WG ଥିଲା, ଡବ୍ଲ୍ୟୁଟା କ'ଣ ଥିଲା? ଏକ ପ୍ରତି ଆମ ସାମଗ୍ରୀର ପରିମାଣ, ହେଲା କି? ସାମଗ୍ରୀ ପରିମାଣ ବା ସାମଗ୍ରୀର ପରିମାଣ ଲେଖିଦେବ, ହେଲା। ତ କେତେ ଥିଲା? 0.20, 0.20 ସହିତ ଆମେ କେତେ ଗୁଣନ କରିବା ନା 70 ଟଙ୍କା ଗୁଣନ କରିବା, 14 ଟଙ୍କା ଆସିବ, ବୁଝିହେଲା କି ନାହିଁ? ଏମିତି ଆମର 60 ଥିଲା, 60 ସହିତ 0.20 ଗୁଣନ କଲେ 12 ଟଙ୍କା ଆସିଲା। ଘର ଭଡ଼ା ଦେଖ 20% ମାନେ କ'ଣ 0.20 ଏକକ। ତ ଆମର କେତେ ଏକକ ପ୍ରତି ଦାମ ଥିଲା 1995 50 ଟଙ୍କା, 50 ସହିତ 0.20 ଗୁଣନ କଲେ କେତେ ହେଲା? 10 ଟଙ୍କା ଆସିଲା, ବୁଝିହେଲା କି ନାହିଁ? 2000 ଏକକ ପ୍ରତି ଦାମ ଟଙ୍କାରେ P1 ସେ 80 ଟଙ୍କା, ତାମାନେ 80 ସହିତ ଆମେ ଏଠି ସାମଗ୍ରୀର ପରିମାଣ ଡବ୍ଲ୍ୟୁ ଗୁଣନ କଲେ 0.20, 80 ଗୁଣନ 0.20 କଲେ କେତେ ହେଉଛି? 16 ଟଙ୍କା। ସେ ହେଉଛି 2000 ସମୁଦାୟ ଖର୍ଚ୍ଚ ଟଙ୍କାରେ WP ହେଉଛି 16 ଟଙ୍କା। ଅନ୍ୟାନ୍ୟ ଦେଖ ଅଛି କେତେ ନା 10%, ଯେଉଁଟାକୁ ଆମେ କହୁଛେ 10% ଆମେ 0.10 ଏକକ। ତ 1995ରେ ଏକକ ପ୍ରତି ଦାମ ଥିଲା ଟଙ୍କାରେ କେତେ ନା 30 ଟଙ୍କା ଥିଲା, ହେଲା କି? ତାମାନେ ସମୁଦାୟ ଖର୍ଚ୍ଚ 1995 କେତେ ହେବ? ତାମାନେ ଡବ୍ଲ୍ୟୁ ଗୁଣନ P0 କଲେ କେତେ ହେଉଛି? 30 ଗୁଣନ 0.1 ହେଉଛି 3 ଟଙ୍କା, ହେଲା କି? 2000ରେ ହେଲା କି ଏକକ ପ୍ରତି ଦାମ ଟଙ୍କାରେ 35 ଟଙ୍କା ଥିଲା, ତାମାନେ 35 ଗୁଣନ 0.10 ଗୁଣନ କରିବା, 35 ଗୁଣନ 0.10 କଲେ କେତେ ହେଉଛି? 3 ଟଙ୍କା 50 ପଇସା। ତ ଦେଖ ଏଟା ମିଶେଇ ଦେବା, ସମୁଦାୟ ଖର୍ଚ୍ଚ ମାନେ କ'ଣ? ସେଟା ହେଉଛି ସିଗ୍ମା WP0, ମାନେ ମୂଳ ବର୍ଷର ସମୁଦାୟ ଖର୍ଚ୍ଚ ମିଶେଇଲେ କେତେ ହେଉଛି ନା 83 ଟଙ୍କା, ବୁଝିହେଲା କି ନାହିଁ? ଠିକ୍ ସେପରି 2000 ସମୁଦାୟ ଖର୍ଚ୍ଚର ପରିମାଣ WP1 ସମଷ୍ଟିଟା କରିଦେଲେ କ'ଣ ହେବ? ସିଗ୍ମା WP1 ମାନେ 101 ଟଙ୍କା 80 ପଇସା। ତ ଏଟା ଲେଖିଦେବ କ'ଣ? ଅତଏବ 1995କୁ ମୂଳ ବର୍ଷ ରୂପେ ନେଇ 2000ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ 2000 ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 1995ରେ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100। ତ 2000ଟାକୁ ନେଇଥିଲେ କ'ଣ ଚଳିତ ବର୍ଷ, ଇଏ ଥିଲା ଆମର 1995ଟା ହେଉଛି ମୂଳ ବର୍ଷ। ତ ସିଗ୍ମା WP1 ବିଭକ୍ତ ସିଗ୍ମା WP0 ଗୁଣନ 100। ତ ସିଗ୍ମା WP1ଟା ହେଉଛି 101 ଟଙ୍କା 80 ପଇସା ବିଭକ୍ତ ସିଗ୍ମା WP0ଟା କେତେ ନା 83 ଟଙ୍କା ଗୁଣନ 100। ତ 101 ଟଙ୍କା 80 ପଇସା ଗୁଣନ 100 କଲେ କେତେ ଆମର 101 ଟଙ୍କା 80 ପଇସା ଟଙ୍କା ଆମେ କ'ଣ ଯେଟାକୁ ଦଶମିକ ଅଛି ଭଗ୍ନାଂଶରେ କରିଦେବା। ତ କଲେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, କାରଣ ଶୂନର ମୂଲ୍ୟ ତ ପଟେ କିଛି ନାହିଁ, ତାମାନେ 101.8 ଅଛି, ଦଶମିକ ଅଛି, ଭଗ୍ନାଂଶରେ କଲେ କ'ଣ ହେବ? 1 1 1018 ବା 1018 ବିଭକ୍ତ କେତେ ହେବ? 10 ହେବ। ତ 1018 ବିଭକ୍ତ 10, ଆଉ 83 ଅଛି, 83 ସହିତ 10ଟା ଗୁଣନ ହେବ। ତ 1018 ବିଭକ୍ତ 83 ଗୁଣନ 10, ଏଇଟା ଗୁଣନ 100। ତ ଏ ଶୂନ ଏ ଶୂନ କଟିଗଲା, ତାମାନେ 1018 ସହିତ 10 ଗୁଣନ ହେବ, କ'ଣ ହେବ? 10,180 ବିଭକ୍ତ 83। ତ 10,180 ବିଭକ୍ତ 83 କଲେ କେତେ ହେଉଛି? 122.65। ଇଏ ହେଉଛି ଆନ୍ସର। ଦେଖ 10 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ନିମ୍ନ ତଥ୍ୟକୁ ବ୍ୟବହାର କରି 2003କୁ ମୂଳ ବର୍ଷ ନେଇ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କର କହିଛି। ଦେଖ ସାମଗ୍ରୀ ଦିଆଯାଇଛି, ତାପରେ ପରିମାଣ କିଲୋଗ୍ରାମ ଦିଆଯାଇଛି, ମୂଲ୍ୟ ଟଙ୍କାରେ ଦେଖାଦିଆଯାଇଛି 2003 ମସିହାରେ, 2009 ମସିହାରେ। ସାମଗ୍ରୀ ଏ ପରିମାଣ କେତେ? 10 କିଲୋର ବାହାରିବା। 2003ରେ କିଲୋଗ୍ରାମ ଥିଲା ପ୍ରତି ଥିଲା 7 ଟଙ୍କା, 2009ରେ ଥିଲା ଅଛି, 2009ରେ ଥିଲା 10 ଟଙ୍କା। ସାମଗ୍ରୀ ବିର ପରିମାଣ 15 କିଲୋଗ୍ରାମର ବାହାରିବା, ହେଲା କି? 2003ରେ ଥିଲା କେତେ ନା 12 ଟଙ୍କା କିଲୋଗ୍ରାମ ପ୍ରତି, 2009ରେ ଅଛି 20 ଟଙ୍କା। ତାପରେ ସାମଗ୍ରୀ ସି 8 କିଲୋଗ୍ରାମ ବାହାରିବା, 25 କିଲୋଗ୍ରାମ ପ୍ରତି ଥିଲା 2003ରେ 25, 2009ରେ ଅଛି ବି 25। ସାମଗ୍ରୀଟା ହେଉଛି କ'ଣ ଡି, ପରିମାଣ କେତେ ନା 25 କିଲୋର ବାହାରିବା, ତ କିଲୋଗ୍ରାମ ପ୍ରତି 2003ରେ ଥିଲା 12 ଟଙ୍କା, 2009ରେ ଅଛି 20 ଟଙ୍କା। ସାମଗ୍ରୀ ହେଉଛି ଡି, ତ ପରିମାଣ ଅଛି ଆମେ କେତେ ପରିମାଣ ବାହାରିବା ନା 5 କିଲୋର। 2003ରେ ଦେଖ ହେଲା 1 କିଲୋଟା କେତେ ଥିଲା? 50 ଟଙ୍କା ଥିଲା। 5 କିଲୋର ବାହାରିବା। 2009ରେ ଦେଖ 60 ଟଙ୍କା କିଲୋ ପ୍ରତି ଥିଲା, ତ ଆମେ 5 କିଲୋର ବାହାରିବା, ବୁଝିହେଲା କି?
ତ କେମିତି ସମାଧାନ କରିବ? ଦେଖ, ସାମଗ୍ରୀ ଲେଖିଦେବ, ତାପରେ ସାମଗ୍ରୀର ପରିମାଣ କିଲୋଗ୍ରାମରେ ଡବ୍ଲ୍ୟୁ ଲେଖିଦେବ। 2003ରେ ଦର ଏକକ ପ୍ରତି ଦାମ ସେଟାକୁ P0 ଲେଖିଦେବ। 2003ରେ ସମୁଦାୟ ଖର୍ଚ୍ଚ ଟଙ୍କାରେ ସେଟାକୁ WP0 ଲେଖିଦେବ। 2009ରେ ଏକକ ପ୍ରତି ଦାମ ସେଟା P1, ସେ ହେଉଛି ଟଙ୍କାରେ। 2009ରେ ସମୁଦାୟ ଖର୍ଚ୍ଚ ଟଙ୍କାରେ, ସେ ହେଉଛି WP1। ଦେଖ, ସାମଗ୍ରୀ ଏ କେତେ ନା 10 କିଲୋଗ୍ରାମର। 2003ରେ କିଲୋଗ୍ରାମ ପ୍ରତି କିଲୋଟା କେତେ? 7 ଟଙ୍କା। ତାମାନେ 10 କିଲୋ ବାହାରିବ ମାନେ କେତେ? 70 ଟଙ୍କା। 2009ରେ କିଲୋଗ୍ରାମ ଥିଲା କେତେ ନା 10 ଟଙ୍କା, ତ 10 କିଲୋ ବାହାରିବା, 10 ଗୁଣନ 10 କେତେ? 100 ଟଙ୍କା। ସାମଗ୍ରୀ ବିଟା ଥିଲା କିଲୋ, ଆମେ କେତେ ବାହାରିବା? 15 କିଲୋ ବାହାରିବା। ତ 2003ରେ କିଲୋଗ୍ରାମ ପ୍ରତି ଥିଲା 12 ଟଙ୍କା। 2003ରେ ତେବେ ସମୁଦାୟ ଖର୍ଚ୍ଚ କେତେ ହେବ? ତାମାନେ WP0 କେତେ ହେବ? 12 ଗୁଣନ 15, 180 ହେବ। 2009ରେ କିଲୋଗ୍ରାମ ପ୍ରତି କେତେ ଥିଲା ନା 20 ଟଙ୍କା ଥିଲା ସାମଗ୍ରୀ ବିଟା। 15 କିଲୋର ବାହାରିବା ମାନେ 300 ଟଙ୍କା। ସାମଗ୍ରୀ ସିଟା ଦେଖ, ସାମଗ୍ରୀ ପରିମାଣ 8 କିଲୋଗ୍ରାମ ଟୋଟାଲ ବାହାରିବେ। ତ 2003ରେ ଆମର କିଲୋଗ୍ରାମ ପ୍ରତି ଥିଲା 25 ଟଙ୍କା। ତ 2003ରେ ସମୁଦାୟ ଖର୍ଚ୍ଚ ଟଙ୍କାରେ ମାନେ WP0 କେତେ ହେବ? 8 ଗୁଣନ 25 କେତେ ହେଲା ଆମର? 200 ଟଙ୍କା। ବୁଝି ହେଉଛି କି ନାହିଁ? ସେହିପରି 2009ରେ ଆମର ସେଇ କିଲୋଗ୍ରାମ ପ୍ରତି ଥିଲା କେତେ ନା 25 ଟଙ୍କା। ସେଇ 8 କିଲୋର ବାହାରିବା, ତ 25 ଗୁଣନ 8, ସେ WP ଲେଖିଦେବ 200 ଟଙ୍କା। ସାମଗ୍ରୀ ଡି ହେଲା କି 25 କିଲୋର ଆମେ ବାହାରିବା। ତ 2003ରେ କିଲୋଗ୍ରାମ ପ୍ରତି ଥିଲା କେତେ ନା 12 ଟଙ୍କା। ତ ଟୋଟାଲ ବାହାରିବା କେତେ କିଲୋର? 25 କିଲୋର। 25 ଗୁଣନ 12, ସେଟା 300 ଟଙ୍କାଟା ଆମେ WP0 ଲେଖିଦେବା। 2009ରେ ଆମର କିଲୋଗ୍ରାମ ପ୍ରତି 20 ଥିଲା, ତ 25 କିଲୋର ବାହାରିବା, 25 ଗୁଣନ 20 ହେଉଛି 500, ସେଟାକୁ ଆମେ WP1ରେ ଲେଖିଦେବା। ସାମଗ୍ରୀ ଇ କେତେ କିଲୋର ବାହାରିବା ନା 5 କିଲୋର ବାହାରିବା। ହେଲା, କିଲୋଗ୍ରାମ ପ୍ରତି 2003 ଥିଲା 50 ଟଙ୍କା, 50 ଗୁଣନ 5, 5 କିଲୋର 50 ଗୁଣନ 5 କେତେ ନା 250 ଟଙ୍କା। ସେମିତି ଦେଖ, ଆମେ 2009ରେ କିଲୋଗ୍ରାମ ପ୍ରତି ସାମଗ୍ରୀ ଥିଲା କେତେ? 60 ଟଙ୍କା। ତ 5 କିଲୋର ବାହାରିବା, 60 ଗୁଣନ 5 ଅଛି କେତେ? 300 ଟଙ୍କା। WP1 ଲେଖିଦେବା। ସମଷ୍ଟି କରିଦେବା, କାରଣ 2003ରେ ଏଇ ଯେ ମୂଳ ବର୍ଷରେ ସମୁଦାୟ କେତେ ଖର୍ଚ୍ଚ ହେଇଛି ସେଟା ହେଉଛି ସିଗ୍ମା WP0, ମିଶେଇଲେ କେତେ ହେଉଛି ନା 1000 ଟଙ୍କା। ମିଶେଇଲେ କେତେ ହେବ? 1000 ହେବ। ଯେମିତି ଚଳିତ ବର୍ଷ ଅର୍ଥାତ୍ 2009ରେ ସମୁଦାୟ କେତେ ଖର୍ଚ୍ଚ ହେଇଥିଲା ସେଟା ହେଉଛି ସିଗ୍ମା WP1। ହେଲା କି? ମିଶେଇଦେବା ସମଷ୍ଟିଟା, ସମଷ୍ଟି ମାନେ ସିଗ୍ମା WP1ଟା କେତେ ହେଉଛି ନା ଟୋଟାଲ ମିଶେଇଲେ 1400 ଟଙ୍କା ହେଲା। ତ ଯଦି ଆମେ 2003କୁ ମୂଳ ବର୍ଷ ରୂପେ ନେଇ 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବାହାରେଇବା, କ'ଣ ହେବ ନା 2009ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2003 ମସିହାରେ ସମୁଦାୟ ଖର୍ଚ୍ଚର ପରିମାଣ ଗୁଣନ 100, ମାନେ ସିଗ୍ମା WP1 ବିଭକ୍ତ ସିଗ୍ମା WP0 ଗୁଣନ 100 କରିଦେଲା ମାନେ ଆମେ 2009 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ପାଇଯିବା। ତ ଦେଖ, ସେଟା ଲେଖିଦେଲି, 2003କୁ ମୂଳ ବର୍ଷ ରୂପେ ନେଇ 2009ରେ ମୂଳ ବର୍ଷ ରୂପେ ନେଇ ଲେଖିଦେବ ଟିକେ, 2009ରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ 2009ରେ ସମୁଦାୟ ଖର୍ଚ୍ଚର ପରିମାଣ ବିଭକ୍ତ 2003ରେ ସମୁଦାୟ ଖର୍ଚ୍ଚର ପରିମାଣ, ହେଲା କି, ଗୁଣନ 100। ତ 2009 ମସିହାରେ ସମୁଦାୟ ଖର୍ଚ୍ଚ ପରିମାଣ କ'ଣ? ସିଗ୍ମା WP1 ଲେଖିଦେବା, ସିଗ୍ମା ଲେଖିଦେବ, ନହେଲେ ଏଠି ଆଉ ଗୋଟେ ଷ୍ଟେପ୍ ନେଲେ କ'ଣ କରିଦେବ? ସିଗ୍ମା WP1 ବିଭକ୍ତ ସିଗ୍ମା WP0, Sigma WP0 ଗୁଣନ କେତେ ହେବ? 100। ତ ସିଗ୍ମା WP1, Sigma WP1ଟା କେତେ ଅଛି ଦେଖ, 1400 ଅଛି। 1400 ବିଭକ୍ତ 2003ର ତାକୁ ଆମର କ'ଣ ସମୁଦାୟ ଖର୍ଚ୍ଚ ହେଉଛି ଯେ ସିଗ୍ମା WP0 କି ନାହିଁ, ସିଗ୍ମା WP1ଟା ହେଉଛି ଆମର କ'ଣ? ଆମର ସିଏ ଚଳିତ ବର୍ଷ, ସିଗ୍ମା WP0 ହେଉଛି ମୂଳ ବର୍ଷ। ତ ଆମର ସିଗ୍ମା WP1 ବିଭକ୍ତ ସିଗ୍ମା WP0 ଗୁଣନ 100। ତ ସିଗ୍ମା WP1 ହେଉଛି 1400 ବିଭକ୍ତ ସିଗ୍ମା WP0 ହେଉଛି 1000 ଗୁଣନ 100। ତ ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏ ଶୂନ ଶୂନ କଟିଗଲା, ତାମାନେ 140। ତାମାନେ 2009 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ହେଉଛି 140। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 8Dର ପୁରା କ'ଣ ନମ୍ବର 10 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଯେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.